ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଶୀତୁଆ ପାଗକୁ ବନେଇଲି ଗରମ ପଖାଳ। ତା ସହ ଭାବିଲି ବାଇଗଣ ଭଜା ଟିକେ ତିଆରି କରିବି। କଣ୍ଟା ବାଇଗଣକୁ ମୁଁ ଭଲ ଭାବରେ ଧୋଇ ନେଇଛି, ଏମିତି ଚକା ଚକା କରି କାଟି ନେଇଛି। କଢ଼େଇରେ ବସେଇ ଦେଇଛି ତେଲ। ତେଲ ତାତିବା ପରେ ସୋରିଷ, ସୋରିଷ ଫୁଟିବା ପରେ କଞ୍ଚା ଲଙ୍କା, ପିଆଜ ପକାଇ ଭଲ ଭାବରେ ତାକୁ ଟିକେ ଭାଜି ନେବା। ବାଇଗଣକୁ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ବାଇଗଣ ଭଜା ଏବେ ହେଇଗଲା ରେଡ଼ି। ଆପଣମାନଙ୍କୁ ବାଇଗଣ ଭଜା କେମିତି ଲାଗେ ନିହାତି କମେଣ୍ଟ କରିବେ। ମୋର ତ ବହୁତ ପସନ୍ଦ। ଗରମ ପଖାଳ ସହ ହେଉ କି ଗରମ ଭାତ ସହ ହେଉ କି ରୁଟି, ପରଟା, ନାନ୍, ଯେଉଁଥିରେ ବି ଖାଇବେ ବହୁତ ଟେଷ୍ଟ ଲାଗିବ। ଫ୍ରେଣ୍ଡସ୍, ଆଜିର ଏଇ ବାଇଗଣ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।